କେସିଆରଙ୍କ ଟାର୍ଗେଟରେ ଓଡ଼ିଶା। ଆଗାମୀ ନିର୍ବାଚନ ପାଇଁ ଓଡ଼ିଆଙ୍କ ଉପରେ ଫୋକସ୍। ସେଥିପାଇଁ ତ ପ୍ରସ୍ତୁତି ହେଲାଣି କେସିଆରଙ୍କ ରଣନୀତି। ନିର୍ବାଚନ ବୈତରଣୀ ପାର ପାଇଁ ଚାଷୀ କାର୍ଡ। ଏପଟେ ସୌମ୍ୟରଞ୍ଜନଙ୍କ କେସିଆରଙ୍କୁ welcome. କଥା କଥାରେ କଲେ ପଏଣ୍ଟ ୱାର୍। ବିଜେଡିକୁ ଦେଇପାରିବ କି କଡ଼ା ଟକ୍କର? ଆଗାମୀ ନିର୍ବାଚନ ପାଇଁ ଦିନକୁ ଦିନ ଜୋର ଧରିଲାଣି ପ୍ରସ୍ତୁତି। ଦଳ ଦଳ ଭିତରେ ଚାଲିଛି ପଏଣ୍ଟ ୱାର୍। ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ନେତା କେସିଆରଙ୍କ ଫୋକସକୁ ଆସିଛି ଓଡ଼ିଶା। ଓଡ଼ିଶାରେ ବିଜେଡି ଓ ବିଜେପିର ଅସନ୍ତୁଷ୍ଟ ନେତାମାନଙ୍କ ଉପରେ କେସିଆରଙ୍କ ଟିମ୍ ପକାଇଛି ନଜର। କେସିଆରଙ୍କ ରିସର୍ଚ୍ଚ ଟିମ୍ ଏବେ ଓଡ଼ିଶାର ବିଭିନ୍ନ ନେତାମାନଙ୍କ ସହ ଯୋଗସୂତ୍ର ରକ୍ଷା କରୁଥିବା ସୂଚନା ମିଳିଛି। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ରୀୟ ସମିତି ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ 147ଟି ବିଧାନସଭା ଆସନରେ ନିଜର ପ୍ରାର୍ଥୀ ଦେବ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଦଳ ଓଡ଼ିଶାରେ ଆନୁଷ୍ଠାନିକ ଭାବେ ତାର ଉପସ୍ଥିତି ଜାହିର କରିବ। ଆମ୍ ଆଦମୀ ପାର୍ଟି ପରେ କେସିଆରଙ୍କ ବିଆର୍ଏସ୍ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶା ଉପରେ ଫୋକସ୍ କରିବ ବୋଲି ସଂକେତ ଦେଇଛି। ସେଥିପାଇଁ ଜୋରଦାର ପ୍ରସ୍ତୁତିରେ ଟିମ୍। ଚାଷୀ ଆନ୍ଦୋଳନକୁ ବଳ ଦେଇ ଅଧିକରୁ ଅଧିକ ଭୋଟ ହାତାଇବା ପାଇଁ ଚାଲିଛି ଗେମ୍। ଏପଟେ ସୌମ୍ୟରଞ୍ଜନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶାରେ ଷ୍ଟ୍ରଙ୍ଗ ନାହାନ୍ତି ବିରୋଧୀ। ବିଜେଡିକୁ ଟକ୍କର ଦେବା ପାଇଁ କାହା ପାଖରେ ନାହିଁ ତ ତାକତ। ଏବଂ ସେ କହିଛନ୍ତି, ଯଦି ଓଡ଼ିଶା କେସିଆରଙ୍କ ଫୋକସରେ ଆସୁଛି, ତେବେ ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗାମୀ ନିର୍ବାଚନ ହିଁ କହିପାରିବ କାହାର ଗେମ୍ କାହା ଉପରେ ପଡୁଛି ଭାରି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।